ଏ ବଡ଼ ଖବର, ଆଜି ହେବନି ଭାରତ-ପାକିସ୍ତାନର ଡିଜିଏମ୍ଓ ବୈଠକ। ଏନେଇ ସ୍ପଷ୍ଟ କରିଛି ସ୍ଥଳସେନା। ମେ 18ରେ ଭାରତ ଏବଂ ପାକିସ୍ତାନର ଡିଜିଏମ୍ଓଙ୍କ ମଧ୍ୟରେ କୌଣସି ଆଲୋଚନା ହେବ ନାହିଁ। ଏନେଇ ସୂଚନା ଦେଇଛି ଭାରତୀୟ ସେନା ଏବଂ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଇସାକ ଦାରଙ୍କ ମନ୍ତବ୍ୟକୁ ନେଇ ଖବର ପ୍ରସାରଣ ପରେ ଏହା କହିଛି ସେନା। ତେବେ ଇସାକ ଦାର କହିଥିଲେ ଯେ ରବିବାର ଭାରତ ଏବଂ ପାକିସ୍ତାନର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହେବ। ଏପରିକି ଯୁଦ୍ଧବିରତି ଚୁକ୍ତି 18 ମେ ପର୍ଯ୍ୟନ୍ତ ବଳବତ୍ତର ଥିଲା ବୋଲି ସେ କହିଥିଲେ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଖବର, ଆଜି ହେବନି ଭାରତ-ପାକିସ୍ତାନର ଡିଜିଏମ୍ଓ ବୈଠକ। ଏନେଇ ସ୍ପଷ୍ଟ କରିଛି ସ୍ଥଳସେନା। ମେ 18ରେ ଭାରତ ଏବଂ ପାକିସ୍ତାନର ଡିଜିଏମ୍ଓଙ୍କ ମଧ୍ୟରେ କୌଣସି ଆଲୋଚନା ହେବ ନାହିଁ। ଏନେଇ ସୂଚନା ଦେଇଛି ଭାରତୀୟ ସେନା ଏବଂ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଇସାକ ଦାରଙ୍କ ମନ୍ତବ୍ୟକୁ ନେଇ ଖବର ପ୍ରସାରଣ ପରେ ଏହା କହିଛି ସେନା। ତେବେ ଇସାକ ଦାର କହିଥିଲେ ଯେ ରବିବାର ଭାରତ ଏବଂ ପାକିସ୍ତାନର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହେବ। ଏପରିକି ଯୁଦ୍ଧବିରତି ଚୁକ୍ତି 18 ମେ ପର୍ଯ୍ୟନ୍ତ ବଳବତ୍ତର ଥିଲା ବୋଲି ସେ କହିଥିଲେ।